ନମସ୍କାର, ଜୟ ଜଗନ୍ନାଥ। ଅର୍ଗାନିକ୍ କେମିଷ୍ଟ୍ରିର ଥାର୍ଡ଼ ଲେକ୍ଚରକୁ ସ୍ୱାଗତ କରୁଛି। ସେକେଣ୍ଡ ଲେକ୍ଚରରେ ଆମେ ଡିଗ୍ରୀ ଅଫ୍ କାର୍ବନ ବିଷୟରେ ପଢ଼ିଥିଲେ। ଯାହା ବି ସେକେଣ୍ଡ ଲେକ୍ଚରରେ କହିଥିଲି, ସମସ୍ତେ ବୁଝିଥିବ ଭାବୁଛି। ତ ଥାର୍ଡ଼ ଲେକ୍ଚର ଆମେ ପଢ଼ିବା କ୍ଲାସିଫିକେସନ୍ ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡ। ପୂର୍ବ ଫାର୍ଷ୍ଟ କିମ୍ବା ସେକେଣ୍ଡ ଲେକ୍ଚରରେ ଭାବୁଛି ଯେଉଁଟା ବି ତୁମର ଡାଉଟ୍ ଥିବ କିମ୍ବା ତୁମର ବୁଝିବାର ଅସୁବିଧା ଥିବ, ମୋତେ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ତା'ର ସିଓର ରିପ୍ଲାଏ ଦେବି। ତ ଆମେ ଯିବା ଆମର ଥାର୍ଡ଼ ଲେକ୍ଚର। ତ ଆମେ ଆମର ଥାର୍ଡ଼ ଲେକ୍ଚର ଷ୍ଟାର୍ଟିଂ କରିବା କ୍ଲାସିଫିକେସନ୍ ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡ। ତ ଜାଣିବା କ'ଣ ଏଗୁଡ଼ା ସବୁ। ବର୍ତ୍ତମାନ ଆମେ ଦେଖିବା ଅର୍ଗାନିକ୍ କମ୍ପାଉଣ୍ଡର କ୍ଲାସିଫିକେସନ୍। ନା, ଅର୍ଗାନିକ୍ କମ୍ପାଉଣ୍ଡକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଏସାଇକ୍ଲିକ୍ ବା ତାକୁ ଓପେନ୍ ଚେନ୍ ବି କୁହାଯିବ ବା ତାକୁ ଆଲିଫାଟିକ୍ ମଧ୍ୟ କୁହାଯିବ। ଆଉ ଗୋଟେ ହେଉଛି ସାଇକ୍ଲିକ୍ କମ୍ପାଉଣ୍ଡ। ଇଏ ଯେଉଁ ଏସାଇକ୍ଲିକ୍ ରହିଲା, ଇଏ ପୁଣି ଦୁଇ ପ୍ରକାର। ଗୋଟେ ହେଉଛି ଅନସାଚୁରେଟେଡ଼୍, ଆଉ ଗୋଟେ ହେଉଛି ସାଚୁରେଟେଡ଼୍। ତ ଫାର୍ଷ୍ଟ ଆମେ ଦେଖିବା ସାଚୁରେଟେଡ଼୍, ଆଉ ଗୋଟେ ହେଉଛି ଅନସାଚୁରେଟେଡ଼୍। ନା, ଏବେ ଜାଣିବା ସାଚୁରେଟେଡ଼୍ କ'ଣ, ଅନସାଚୁରେଟେଡ଼୍ କ'ଣ। ନା, ସାଚୁରେଟେଡ଼୍ର ମାନେ ହେଉଛି କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଥିବ, ଆଉ ଅନସାଚୁରେଟେଡ଼୍ର ମାନେ ହେଉଛି ସେ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ବି ଥାଇପାରେ, କାର୍ବନ କାର୍ବନ ଭିତରେ ଟ୍ରିପଲ୍ ବଣ୍ଡ ବି ଥାଇପାରେ। ତ ଜାଣିଲେ ସାଚୁରେଟେଡ଼୍ ଆଉ ଅନସାଚୁରେଟେଡ଼୍। ତ ଏବେ ଆମେ ଦେଖିବା ସାଇକ୍ଲିକ୍ କମ୍ପାଉଣ୍ଡ। ନା, ସାଇକ୍ଲିକ୍ କମ୍ପାଉଣ୍ଡକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ହୋମୋସାଇକ୍ଲିକ୍ କମ୍ପାଉଣ୍ଡସ୍, ଆଉ ଗୋଟେ ହେଉଛି ହେଟ୍ରୋସାଇକ୍ଲିକ୍ କମ୍ପାଉଣ୍ଡସ୍। ତ ଦେଖିବା ହୋମୋସାଇକ୍ଲିକ୍ କମ୍ପାଉଣ୍ଡସ୍, ସିଏ ପୁଣି ଦୁଇ ଭାଗରେ ବିଭକ୍ତ ହେଇଛି। ନା, ଗୋଟେ ହେଉଛି ଆଲିସାଇକ୍ଲିକ୍ କମ୍ପାଉଣ୍ଡ ବା ତାକୁ କାର୍ବୋସାଇକ୍ଲିକ୍ ବି କୁହାଯିବ। ଯେମିତିକି ଏଠି ଦେଖିପାରୁଥିବ। ନା, ହୋମୋସାଇକ୍ଲିକ୍ କମ୍ପାଉଣ୍ଡରେ କେବଳ କାର୍ବନ ଛଡ଼ା ଆଉ କିଛି ନଥିବ, ସେଥିପାଇଁ ତାକୁ କାର୍ବୋସାଇକ୍ଲିକ୍ ମଧ୍ୟ କୁହାଗଲା। ଯେମିତିକି ଏଇଟା ସାଇକ୍ଲିକ୍ରେ ହେଇଛି, ୟା ନାଁ ହେଉଛି ସାଇକ୍ଲୋପ୍ରୋପେନ୍। ଏବଂ ସେଇ ହୋମୋସାଇକ୍ଲିକ୍ କମ୍ପାଉଣ୍ଡର ଆଉ ଗୋଟେ ଯେଉଁ ଡିଭାଇଡ଼ ହେଇଛି, ସିଏ ହେଉଛି ଏରୋମେଟିକ୍ କମ୍ପାଉଣ୍ଡ। ତ ଏରୋମେଟିକ୍ କମ୍ପାଉଣ୍ଡ ଦେଖିବା, ସିଏ ପୁଣି ଦୁଇ ଭାଗରେ ଡିଭାଇଡ଼ ହେଇଛି। ଗୋଟେ ହେଉଛି ବେଞ୍ଜନଏଡ଼୍ କମ୍ପାଉଣ୍ଡସ୍ ବା ତାକୁ ଏରୋମେଟିକ୍ ହୋମୋସାଇକ୍ଲିକ୍ କୁହାଯିବ। ନା, ଏଇ ଯେଉଁ ବେଞ୍ଜନଏଡ଼୍ କମ୍ପାଉଣ୍ଡରେ ଏଇ ଯେଉଁ ଗ୍ରୁପଟା ରହିଲା, ବେଞ୍ଜିନ୍ ଗ୍ରୁପ୍, ଇଏ ସମ୍ପୂର୍ଣ୍ଣ ରୂପେ କାର୍ବନ ଅଛି ଏଠି। ତ ୟା କାର୍ବନ ଏଇ ଯେଉଁ ଏ ଜାଗାରେ କାର୍ବନ ଛଡ଼ା ଆଉ କିଛି ନାହିଁ, ତେଣୁ ୟାକୁ ହୋମୋସାଇକ୍ଲିକ୍ ବା ଏଲିଫାଟିକ୍ ବେଞ୍ଜନଏଡ଼୍ କମ୍ପାଉଣ୍ଡ ବୋଲି କୁହାଗଲା। ତ ଇଏ ରହିଲା ଆଉ ଗୋଟେ ନନ୍ ବେଞ୍ଜନଏଡ଼୍ କମ୍ପାଉଣ୍ଡ ବା ତାକୁ ଏରୋମେଟିକ୍ ହୋମୋସାଇକ୍ଲିକ୍ ମଧ୍ୟ କୁହାଯିବ। ଯେମିତିକି ଏଠି ଦେଖିପାରୁଥିବ କି ଏଠି ବେଞ୍ଜିନ୍ ନାହିଁ, ଏଇଟା 7ଟା ରିଙ୍ଗ ବାଲା ଅଛି। 1, 2, 3, 4, 5, 6, 7, 7ଟା ରିଙ୍ଗ ବାଲା କମ୍ପାଉଣ୍ଡ ଅଛି। ଆଉ ଏଠି ଅଛି 5ଟା ରିଙ୍ଗ ବାଲା, 1, 2, 3, 4, 5। ଇଏ ମଧ୍ୟ ହୋମୋସାଇକ୍ଲିକ୍ରେ ଯାଉଛି, କାରଣ ୟାର ସବୁ ଗୁଡ଼ାକ କାର୍ବନ ଦ୍ୱାରା ହିଁ ଅଛି, କିନ୍ତୁ ସେ 6ଟା ରିଙ୍ଗ ବାଲା ବେଞ୍ଜିନ୍ ନାହିଁ। ଏଠି ଅଲ୍ଟରନେଟ୍ ପୋଜିସନରେ ଡବଲ ବଣ୍ଡ ଥିଲେ ବି ୟାକୁ ଆମେ ବେଞ୍ଜୋନଏଡ଼୍ କମ୍ପାଉଣ୍ଡ କହିବାନି, କାରଣ ବେଞ୍ଜୋନଏଡ଼୍ କମ୍ପାଉଣ୍ଡ ମାନେ ସିଏ 6ଟା କାର୍ବନ ସେଠି ଥିବ ଏବଂ ଅଲ୍ଟରନେଟ୍ ପୋଜିସନରେ ଡବଲ ବଣ୍ଡ ଥିବ। କିନ୍ତୁ ଏ ଜାଗାରେ 7ଟା କାର୍ବନ ଅଛି ଏବଂ ଏଠି 5ଟା ଅଛି, ତେଣୁ ଇଏ ହୋମୋସାଇକ୍ଲିକ୍ ହେବ, କିନ୍ତୁ ବେଞ୍ଜୋନଏଡ଼୍ କମ୍ପାଉଣ୍ଡ ହେବନି, ସେଥିପାଇଁ ଇଏ ନନ୍ ବେଞ୍ଜୋନଏଡ଼୍ କମ୍ପାଉଣ୍ଡ ବୋଲି କୁହାଗଲା। ଏବେ ଆମେ ଦେଖିବା ହେଟ୍ରୋସାଇକ୍ଲିକ୍ କମ୍ପାଉଣ୍ଡ। ନା, ହେଟ୍ରୋସାଇକ୍ଲିକ୍ କମ୍ପାଉଣ୍ଡ ଆମେ ଯେମିତି ହୋମୋସାଇକ୍ଲିକ୍ କମ୍ପାଉଣ୍ଡ ଦେଖିଲେ ଆଲିସାଇକ୍ଲିକ୍ କମ୍ପାଉଣ୍ଡ ଆଉ ଗୋଟେ ଏରୋମେଟିକ୍ କମ୍ପାଉଣ୍ଡ, ତ ହେଟ୍ରୋସାଇକ୍ଲିକ୍ରେ ବି ସେମିତି ସମାନ, କିନ୍ତୁ ଏଠି ହେଟ୍ରୋସାଇକ୍ଲିକ୍ରେ ସମାନ ସାଇକ୍ଲିକ୍ରେ ଥିବ, କିନ୍ତୁ କାର୍ବନର ଗୋଟିଏ ଜାଗାରେ ଏଠି ଅନ୍ୟ କୌଣସି କମ୍ପାଉଣ୍ଡ ଥିବ, ଯେମିତି ନାଇଟ୍ରୋଜେନ୍, ଅକ୍ସିଜେନ୍, ସଲଫର ଇତ୍ୟାଦି। ଏବେ ଆମେ ଦେଖିବା ଆଲିସାଇକ୍ଲିକ୍ କମ୍ପାଉଣ୍ଡ। ନା, ଆଲିସାଇକ୍ଲିକ୍ କମ୍ପାଉଣ୍ଡରେ ନା ଏଠି ଆଲିସାଇକ୍ଲିକ୍ କମ୍ପାଉଣ୍ଡରେ ଏଠି କାର୍ବନ ବଦଳରେ ଅକ୍ସିଜେନ୍ ଅଛି, ତ ୟା ନାଁ ଅଛି THF। ଆଉ ଏଠି ଏରୋମେଟିକ୍ କମ୍ପାଉଣ୍ଡ, ଇଏ ମଧ୍ୟ ଏରୋମେଟିକ୍ କମ୍ପାଉଣ୍ଡ, ତ ଏଠି କାର୍ବନ ବଦଳରେ ଖାଲି ନାଇଟ୍ରୋଜେନ୍ ଗୋଟେ ଲାଗିଛି, ତ ୟାର ନାଁ ପାଇରିଡ଼ିନ୍। ଆକୁ ମନେ ରଖିଲେ ବି ହେବ, ନ ରଖିଲେ ବି ହେବ। ତ ମୁଁ କେତେଟା ଏକ୍ଜାମ୍ପଲ୍ ଦେବି।
ସେଇଟା କହିବ ସାଚୁରେଟେଡ୍ କି ଅନସାଚୁରେଟେଡ୍। ଏମିତି ଗୋଟେ କମ୍ପାଉଣ୍ଡଟା ଦେଇଛି, ଇଏ ସାଚୁରେଟେଡ୍ ହେବ ନା ଅନସାଚୁରେଟେଡ୍ ହେବ? ନା, ସାଚୁରେଟେଡ୍ ମାନେ ହେଉଛି କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଥିବ। ଯେହେତୁ ଏଠି କେଉଁଠି ଡବଲ ବଣ୍ଡ ନାହିଁ, ତେଣୁ ଇଏ ହେବ ସାଚୁରେଟେଡ୍ ବା ଆକୁ ଏସ୍ ବି ଲେଖାଯିବ। ସେକେଣ୍ଡ ଏକ୍ଜାମ୍ପଲ୍ଟା ହେଉଛି ନା ଇଏ ଯେଉଁ କମ୍ପାଉଣ୍ଡ ରହିଲା, ଇଏ ସାଚୁରେଟେଡ୍ ହେବ ନା ଅନସାଚୁରେଟେଡ୍ ହେବ? ନା, ଏଠି ଡବଲ ବଣ୍ଡ ଅଛି, ତମମାନେ ଭାବୁଥିବ ଇଏ ଅନସାଚୁରେଟେଡ୍ ହେବ, କିନ୍ତୁ ସେ ଡେଫିନେସନ୍ କ'ଣ କହୁଥିଲା ନା କାର୍ବନ କାର୍ବନ ଭିତରେ ଯଦି ଡବଲ ବଣ୍ଡ ହେବ, ତା ମାନେ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ହେବ, ସିଏ ଅନସାଚୁରେଟେଡ୍। କିନ୍ତୁ ଏଠି ଡବଲ ବଣ୍ଡ ଅଛି ଅକ୍ସିଜେନ୍ ଆଉ କାର୍ବନ ଭିତରେ, ତେଣୁ ଇଏ ସାଚୁରେଟେଡ୍ ହେବ। ଥାର୍ଡ଼ ଏକ୍ଜାମ୍ପଲ୍ ଦେଖିବା। ନା, ଏଇ କମ୍ପାଉଣ୍ଡଟା ସାଚୁରେଟେଡ୍ ହେବ ନା ଅନସାଚୁରେଟେଡ୍ ହେବ? ଇଏ ଅନସାଚୁରେଟେଡ୍ ହେବ, କାରଣ ଏଠି ଯେଉଁ କାର୍ବନ ଆଉ ଇଏ ଯେଉଁ କାର୍ବନ, ୟା ଭିତରେ ଡବଲ ବଣ୍ଡ ଅଛି, ତେଣୁ ଏ କମ୍ପାଉଣ୍ଡଟା ପୁରା ଅନସାଚୁରେଟେଡ୍ ହେବ। ୟାକୁ ଲେଖାଯିବ ଅନସାଚୁରେଟେଡ୍କୁ US। ଏ କମ୍ପାଉଣ୍ଡ ସାଚୁରେଟେଡ୍, ତ ଆକୁ ଲେଖାଯିବ ଏସ୍ ଦ୍ୱାରା। ବୁଝିପାରିଥିବ ସବୁ ଅର୍ଗାନିକ୍ କମ୍ପାଉଣ୍ଡର ଯେଉଁ କ୍ଲାସିଫିକେସନଟା। ଏବେ ଆମେ କେତେ କୋଶ୍ଚିନ୍ ଗୋଟେ ସଲ୍ଭ କରିବା। ନା, ଫାର୍ଷ୍ଟ କୋଶ୍ଚିନ୍ଟା ହେଲା organic compounds are extracted from. Option A ଦେଇଛି living organism, B non living organism, C earth crust, D sea. ତ ଆମେ ଫାଷ୍ଟରୁ ହିଁ ପଢ଼ିଲା ବେଳେ ଜାଣିଥିଲେ ଅର୍ଗାନିକ୍ କମ୍ପାଉଣ୍ଡ କେଉଁଟା ନା କାହାକୁ ଆମେ ଅର୍ଗାନିକ୍ କମ୍ପାଉଣ୍ଡ କହିବା, ଯେଉଁଟା ଲିଭିଂ ଅର୍ଗାନିଜିମ୍ରୁ ଏକ୍ସଟ୍ରାକ୍ଟ ହେଇଥିବ। ତ ଆର ଅପସନ୍ ଏ ଠିକ୍ ହେବ। ତ କୋଶ୍ଚିନ୍ ୱାନ୍ର ଅପସନ୍ ଏ ଠିକ୍ ଆନ୍ସର୍। ବର୍ତ୍ତମାନ କୋଶ୍ଚିନ୍ ଟୁ ଦେଖିବା। ନା, ସେକେଣ୍ଡ କୋଶ୍ଚିନ୍ରେ କହୁଛି କି first synthesized compound urea was obtained from. Option A କହିଲା ammonium cyanide, option B ammonium cyanate, option C ammonium nitrate, D all of these above. ତ ଆମେ ଫାଷ୍ଟ ଲେକ୍ଚର ଆମେ ଯେଉଁ ପଢ଼ିଥିଲେ, ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ତୁମକୁ ମୁଁ କହିଥିଲି ନା ଅର୍ଗାନିକ୍ କମ୍ପାଉଣ୍ଡ ଯେଉଁଟା ୟୁରିଆ ହେଉଛି ଗୋଟେ ଫାଷ୍ଟ ଅର୍ଗାନିକ୍ କମ୍ପାଉଣ୍ଡ ସିନ୍ଥେସାଇଜ୍ ବାଲା। ତ ଏହା କେଉଁଠୁ ରିଆରେଞ୍ଜମେଣ୍ଟ ହେଇଛି? ନା, ଇଏ ହେବ ଏମୋନିୟମ୍ ସିଆନେଟ୍। ତ ଅପସନ୍ ବି ହେବ ଠିକ୍ ଆନ୍ସର୍, ଯେଉଁଟାକୁ ଆମେ ନେଇଥିଲୁ NH4CNO। ତ କୋଶ୍ଚିନ୍ ଟୁର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଏମୋନିୟମ୍ ସିଆନେଟ୍। ଏବେ ଆମେ ଦେଖିବା third question, which of the following is homocyclic compound? ନା, ଚାରିଟା ଅପସନ୍ ଦେଇଛି। ନା, ସାଇକ୍ଲିକ୍ କମ୍ପାଉଣ୍ଡ ଦେଖିବାକୁ ଗଲେ ଅପସନ୍ ସି ଆଉ ଅପସନ୍ ଡିରେ ଅଛି, କିନ୍ତୁ ଅପସନ୍ ଏ ବିଟା ହେଉଛି ଷ୍ଟ୍ରେଟ୍ ଲାଇନ୍ ବାଲା। ସୋ ଅପସନ୍ ଏ ଅପସନ୍ ବି ହେବନି। ତ ଆମେ ଦେଖିବା ସି ଡି ଭିତରେ କେଉଁଟା କରେକ୍ଟ ଆନ୍ସର୍ ହେବ। ତ ଅପସନ୍ ନମ୍ବର ଡି ହେବନି, କାରଣ ହୋମୋସାଇକ୍ଲିକ୍ କମ୍ପାଉଣ୍ଡରେ କାର୍ବନ ଛଡ଼ା ଆଉ କିଛି ରହିବନି, କିନ୍ତୁ ଡି ନମ୍ବର ଅପସନ୍ରେ ନାଇଟ୍ରୋଜେନ୍ ଅଛି। ତ ସି ନମ୍ବରଟା ଖାଲି କାର୍ବନ ଅଛି। ତ ହୋମୋସାଇକ୍ଲିକ୍ କମ୍ପାଉଣ୍ଡ ପାଇଁ ଅପସନ୍ ନମ୍ବର ସିଟା ହିଁ ପୁରା କରେକ୍ଟ ହେବ। ତ କୋଶ୍ଚିନ୍ ନମ୍ବର ଥ୍ରୀର କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର ଥ୍ରୀ। ତ ଏବେ ଆମେ ଫୋର୍ଥ କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ ହେଲା କି total number of secondary hydrogen in this compound. ତ ଏଇ ଯେଉଁ କମ୍ପାଉଣ୍ଡ ଅଛି, ତାକୁ ଆମେ ବର୍ତ୍ତମାନ ଖୋଲିକି ଲେଖିବା। ତ କେତେଟା ସେକେଣ୍ଡାରୀ କାର୍ବନ ଅଛି, ତାପରେ କେତେଟା ସେକେଣ୍ଡାରୀ ହାଇଡ୍ରୋଜେନ୍ ଅଛି, ତାକୁ ଆମେ ଗଣିକି ଲେଖିବା। ତ ଇଏ ହେଇଯିବ ତ ଇଏ ଯେଉଁ ଗୋଲ ଗୋଲ ଅଛି, ତ ଇଏ ହେଉଛି ଅଲ୍ଟରନେଟ୍ ପୋଜିସନ୍ ଡବଲ ବଣ୍ଡ। ତ ଆକୁ ଆମେ ଲେଖିବା, ଯଦି ଏଠି ଆମେ ଡବଲ ବଣ୍ଡ ଦେବା, ତ ଇଏ ଗୋଟେ ଡବଲ ବଣ୍ଡ ହେବ, ଇଏ ଗୋଟେ। ତ ଇଏ ଯେଉଁ ଡବଲ ବଣ୍ଡ ଅଛି, ଇଏ ଡବଲ ବଣ୍ଡଟା ଇଏ ରିଙ୍ଗ ପାଇଁ ହେବ, ପୁଣି ଇଏ ରିଙ୍ଗ ପାଇଁ ମଧ୍ୟ ହେବ। ତ ଏଠି ଆଉ ଦେବାର ଦରକାର ନାହିଁ। ତ ଏଠି ଡବଲ ବଣ୍ଡ ଅଛି, ତ ଏଠି ସିଙ୍ଗଲ ରହିବ, ପୁଣି ଏଠି ଡବଲ ରହିବ, ଇଏ ସିଙ୍ଗଲ ହେଲା, ତ ଏଠି ଡବଲ। ତ ଆମେ ଜାଣିବା କେତେଟା ସେକେଣ୍ଡାରୀ କାର୍ବନ ଅଛି। ତ ଇଏ ଯେଉଁ କାର୍ବନ ଅଛି, ଇଏ ଦୁଇଟା ସହିତ ଆଟାଚ୍ ଅଛି, ତ ଇଏ ହେବ ସେକେଣ୍ଡାରୀ କାର୍ବନ। ଏଠି ଯେଉଁ କାର୍ବନ ଅଛି, ଇଏ ମଧ୍ୟ ସେକେଣ୍ଡାରୀ କାର୍ବନ, ଇଏ ବି ସେକେଣ୍ଡାରୀ କାର୍ବନ, ଇଏ କାର୍ବନ ବି ସେକେଣ୍ଡାରୀ, ଇଏ କାର୍ବନ ବି ସେକେଣ୍ଡାରୀ, ଇଏ କାର୍ବନ ବି ସେକେଣ୍ଡାରୀ, ଇଏ କାର୍ବନ ବି ସେକେଣ୍ଡାରୀ ଆଉ ଇଏ କାର୍ବନ ବି ସେକେଣ୍ଡାରୀ। ତ ଆମେ ଦେଖିଲେ ସେକେଣ୍ଡାରୀ କାର୍ବନ। ତ ସେଠି ହାଇଡ୍ରୋଜେନ୍ ଆମେ ଦେଖିବା କେତେଟା ଅଛି। ତ ଇଏ ଯେଉଁ କାର୍ବନ ଅଛି, ସେକେଣ୍ଡାରୀ କାର୍ବନ, ଇଏ ଅଲରେଡ଼ି ଚାରିଟା ବଣ୍ଡ କରିସାରିଛି। ତ ଇଏ ଆଉ ୟା ପାଖେ ହାଇଡ୍ରୋଜେନ୍ ନଥିବ। ତ ଇଏ ଯେଉଁ ସେକେଣ୍ଡାରୀ କାର୍ବନ ଅଛି, ୟା ପାଖରେ ଗୋଟେ ହାଇଡ୍ରୋଜେନ୍, ଏଇ ସେକେଣ୍ଡାରୀ କାର୍ବନ ପାଖେ ଗୋଟେ ହାଇଡ୍ରୋଜେନ୍, ଏଇ ସେକେଣ୍ଡାରୀ ପାଖେ ଗୋଟେ ହାଇଡ୍ରୋଜେନ୍, ପୁଣି ୟା ପାଖେ ଗୋଟେ ହାଇଡ୍ରୋଜେନ୍, ୟା ପାଖେ ଗୋଟେ ହାଇଡ୍ରୋଜେନ୍, ୟା ପାଖେ ଗୋଟେ ହାଇଡ୍ରୋଜେନ୍, ୟା ପାଖେ ଗୋଟେ ହାଇଡ୍ରୋଜେନ୍। ତ ଗଣିବା କେତେଟା ଟୋଟାଲ୍ ହାଇଡ୍ରୋଜେନ୍ ହେଉଛି। 1, 2, 3, 4, 5, 6, 7। ତ ଅପସନ୍ ସି ଠିକ୍, କରେକ୍ଟ ଆନ୍ସର୍ ଏହାର। ତ କ୍ୱେଶ୍ଚିନ୍ ନମ୍ବର 4ର ଅପସନ୍ ସି ଠିକ୍। ତ ଏବେ ଆମେ ଜାଣିବା କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଫର୍ମୁଲା ଗୋଟେ। କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଫର୍ମୁଲାର ମାନେ ହେଉଛି, ଯଦି ଆମକୁ ଗୋଟେ ବଣ୍ଡ ଲାଇନ୍ରେ ଗୋଟେ କୋଶ୍ଚିନ୍ ଦେଇଥିବ, ତ ତାକୁ ସମ୍ପୂର୍ଣ୍ଣ ରୂପେ ଖୋଲିକି ଲେଖିଦେବାଟା ହିଁ କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଫର୍ମୁଲା। ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଫର୍ମୁଲାର। ନା, ଏଠି ଯେଉଁ କମ୍ପାଉଣ୍ଡଟା ଅଛି, ଏଇ କମ୍ପାଉଣ୍ଡର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଫର୍ମୁଲା ଆମକୁ କରିବାକୁ ପଡ଼ିବ। ନା, ଆମେ ପୂର୍ବରୁ ଜାଣିଥିଲେ ଏଇ ଯେଉଁ ଜଙ୍କସନ୍ ଗୁଡ଼ାକ ସବୁ ଗୋଟେ ଗୋଟେ କାର୍ବନ। ତ କାର୍ବନ କେତେଟା ଅଛି ଗଣିଦେବା। ନା, 1, 2, 3, 4। ତ କାର୍ବନ ଆମେ ଲେଖିଦେବା ଚାରିଟା, 1, 2, 3, 4। ତ ଏବେ ହାଇଡ୍ରୋଜେନ୍ ଆମେ ଫିଲ୍ଅପ୍ କରିବା। ସାଇଡ଼୍ କାର୍ବନରେ ତିନିଟା ଥିବ, 2, 3, ଆଉ ସବୁ ଗୁଡ଼ାକରେ ସେକେଣ୍ଡାରୀ ବାଲାରେ ଦୁଇ ଦୁଇଟା ଥିବ ସବୁ ଜାଗାରେ। ଆଉ ଏପଟେ ଏଇଟା ସାଇଡ଼୍ରେ ଅଛି, ତ ଇଏ ପ୍ରାଇମେରୀ କାର୍ବନ, ତ ଇଏ ଆର ତିନିଟା ହାଇଡ୍ରୋଜେନ୍। ତ ଟୋଟାଲ୍ ଏଇ ଯେଉଁ ଷ୍ଟ୍ରକ୍ଚର ଦେଇଥିଲା, ୟାକୁ ବର୍ତ୍ତମାନ ଏମିତି ଲେଖାଗଲା। ଇଏ ହିଁ ଆର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଫର୍ମୁଲା। ବର୍ତ୍ତମାନ ଆମେ ସେକେଣ୍ଡ ଏକ୍ଜାମ୍ପଲ୍ ନେଇ ଦେଖିବା। ବର୍ତ୍ତମାନ ଏଇ କୋଶ୍ଚିନ୍କୁ ଆମେ କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଫର୍ମୁଲାରେ କନଭର୍ଟ କରିବା। ତ ଏଇ ଯେଉଁ କମ୍ପାଉଣ୍ଡ ଅଛି, ଏଠି ଦେଖିଦେବା କେତେଟା କାର୍ବନ ଅଛି। ନା, ଏଇ ଯେଉଁ ଜଙ୍କସନ୍ ଗୁଡ଼ା ହିଁ ଗୋଟେ ଗୋଟେ କାର୍ବନ। ତ ଟୋଟାଲ୍ ଅଛି 1, 2, 3, ତିନିଟା କାର୍ବନ। ତ ଲେଖିଦେବା 1, 2, 3 କାର୍ବନ। OH ଲାଗିଛି, ତ ଆକୁ ଏମିତି ଲେଖିଲେ ବି ହେବ, ତ ଆକୁ ଡାଇରେକ୍ଟ OH ଲେଖିଲେ ବି ହେବ। ତ ଏବେ ହାଇଡ୍ରୋଜେନ୍ ଆମେ ଫିଲ୍ଅପ୍ କରିବା। ତ ହେଇଗଲା ବର୍ତ୍ତମାନ କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଫର୍ମୁଲା। ତ ଆମକୁ ଯେଉଁ ବି ବଣ୍ଡ ଲାଇନ୍ରେ ଦେଇଥିବ, ତାକୁ ଏମିତି ଓପେନ୍ କରି ଲେଖିଦେବାଟା ହିଁ ତାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଫର୍ମୁଲା ତାକୁ କୁହାଯିବ। ଆଜି ପାଇଁ ଏତିକି ଥାଉ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା calculation of sigma and pi bond. ଆମେ ଯେମିତି ଅର୍ଗାନିକ୍ କମ୍ପାଉଣ୍ଡକୁ କ୍ଲାସିଫାଇ କଲାବେଳେ ଆମେ ପଢ଼ିଥିଲେ ଯେ ଯେଉଁ ଆଲିଫାଟିକ୍ କମ୍ପାଉଣ୍ଡଟା ସିଏ ସାଚୁରେଟେଡ଼, ଅନସାଚୁରେଟେଡ଼ ଥିଲା। ଯେଉଁ ଅନସାଚୁରେଟେଡ଼, ସେଠି ଯେଉଁ ଡବଲ୍ ବଣ୍ଡ ଆଉ ଟ୍ରିପଲ୍ ବଣ୍ଡ ଆସୁଥିଲା, ତ ତା ଭିତରେ କେତେଟା ସିଗ୍ମା ବଣ୍ଡ, କେତେଟା ପାଇ ବଣ୍ଡ ଥିଲା, ତାକୁ ଆମେ ନେକ୍ସଟ କ୍ଲାସ୍ରେ କାଲକୁଲେସନ୍ କରିବା। ଆଶା କରୁଛି ଯାହା ବି ପଢ଼େଇଛି ସବୁ ବୁଝିପାରୁଥିବ। ତ ଭିଡ଼ିଓକୁ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ଏବଂ ଶେଷରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଜୟ ଜଗନ୍ନାଥ।